ବଡ଼ ଘୋଷଣା। ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ଇରାନ ଉପରେ ହେବନି ଆକ୍ରମଣ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନଘଟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ଆମେରିକା। ଇରାନ ବିରୋଧରେ ଆକ୍ରମଣ ସ୍ଥଗିତ ରଖିଲା ଆମେରିକା। 5 ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ୍ସରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, 5 ଦିନ ପାଇଁ ଆମେରିକା ଇରାନର କୌଣସି ପାୱାର ପ୍ଲାଣ୍ଟ ଏବଂ ଶକ୍ତି କେନ୍ଦ୍ର ଭିତ୍ତିଭୂମି ଉପରେ ଆକ୍ରମଣ କରିବ ନାହିଁ। କୌଣସି ମିସାଇଲ ମାଡ଼ କି ଡ୍ରୋନ୍ ଆଟାକ୍ ହେବ ନାହିଁ। କାରଣ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଜାରି ରହିଛି। ଗତ 2 ଦିନ ଧରି ଇରାନ ସହ ଚାଲିଥିବା ଆଲୋଚନା ସକାରାତ୍ମକ ରହିଛି, ଆଉ ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା କରାଯାଇଛି।
ଏ ପ୍ରକାର ଆଲୋଚନା ହେଇଛି ଏବଂ ସେ କହିଛି ଯେ ଟ୍ରମ୍ପ ବର୍ତ୍ତମାନ ପଛେଇଛନ୍ତି ଏବଂ ସେ ଯେ ବାଧ୍ୟ ହେଇକି ବ୍ୟାକଡାଉନ କରିଛନ୍ତି, ଆଲୋଚନା ପାଇଁ ସେ ରାଜି ହେଇଛନ୍ତି, ଏକଥା ମଧ୍ୟ ଇରାନ କହୁଛି। ତାର ଅର୍ଥ ହେଲା ଉଭୟ ପକ୍ଷ ସେମାନେ ପରସ୍ପରର ବିଭିନ୍ନ ପ୍ରକାର ବୟାନବାଜି ଚାଲିଛି। 5 ଦିନର ଯେଉଁ ଯୁଦ୍ଧ ବିରତି, ଏଟାକୁ ପ୍ରକୃତରେ ଆମେରିକା ଯେଉଁ ଘୋଷଣା କରିଛି ଏବଂ ତାକୁ ଯଦି ଇରାନ ଯଦି ସ୍ୱୀକାର କରେ, ସେଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଟ୍ରମ୍ପଙ୍କ ଆକ୍ରମଣ ସ୍ଥଗିତ ନେଇ ଘୋଷଣା ପରେ କମିଛି ତେଲ ଦର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର 13% ହ୍ରାସ ପାଇଛି। ବ୍ୟାରେଲ ପିଛା ତୈଳ ଦର 100 ଡଲାରକୁ ଖସି ଆସିଛି। ସେପଟେ ଆମେରିକାର ଆକ୍ରମଣ ସ୍ଥଗିତ ନେଇ କୌଣସି ସୂଚନା ନଥିବା ଇରାନ କହିଛି। ତେହେରାନ କହିଛି, ଏନେଇ କୌଣସି ଆଲୋଚନା ହୋଇନାହିଁ। 2 ଦିନ ତଳେ ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଥିଲା ଆମେରିକା। ହରମୁଜ ପଏଣ୍ଟ ଦ୍ୱାରା ଉନ୍ମୁକ୍ତ ନ କଲେ ବଡ଼ ଆକ୍ରମଣ କରାଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇଥିଲେ। ହେଲେ ଇରାନ ଏହାକୁ ଖାତିର ନ କରି ଓଲଟା ଧମକ ଦେଇଥିଲା। ଇରାନର ବୈଦେଶିକ ମନ୍ତ୍ରୀ ଆରାଘାଚି କହିଥିଲେ, ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରାଗଲେ ହରମୁଜ ପଏଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଅନ୍ୟପଟେ ଆମେରିକାର ଏହି ରେଡ୍ଲାଇନ୍ ସରିଆସୁଥିବା ବେଳେ ଟ୍ରମ୍ପ ଇରାନ ଉପରେ ଆସନ୍ତା 5 ଦିନ ଯାଏ କୌଣସି ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବେ ନାହିଁ ବୋଲି କହିଛନ୍ତି। ଫଳରେ ଇରାନରେ ସାମୟିକ ସମୟ ପାଇଁ ଶାନ୍ତି ଫେରିବା ନେଇ ଆଶା କରାଯାଉଛି। 3 ସପ୍ତାହରୁ ଅଧିକ ଦିନ ହେଲାଣି ଚାଲିଛି ଘମାଘୋଟ ଯୁଦ୍ଧ। ଗୋଟିଏ ପଟେ ଇରାନ, ଅନ୍ୟପଟେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ। ଶକ୍ତିଶାଳୀ ଆମେରିକା ଏବଂ ଇସ୍ରାଏଲକୁ କଡ଼ା ଜବାବ ଦେଇ ଚାଲିଛି ଇରାନ। ଏହି ଯୁଦ୍ଧରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଇରାନ ଏବଂ ଇସ୍ରାଏଲ। ଏଭଳି ସମୟରେ ଆମେରିକାର 5 ଦିନିଆ ଯୁଦ୍ଧବିରତି ଆଶ୍ୱସ୍ତି ଆଣିଦେଇଛି। Bureau report, news 18 Odia.